ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ପୃଥ୍ୱୀ ତତ୍ତ୍ୱକୁ କିଭଳି ଭାବରେ ବାଲାନ୍ସ କରିବା, ଯେଉଁଟାକି ଆମ ଶରୀର ବି ଠିକ୍ ରହିବ ଏବଂ ପୃଥ୍ୱୀ ତତ୍ତ୍ୱ ଭାବର ଯେଉଁ ତିନୋଟି ରାଶି ରହିଛି ତାହାକୁ ମଧ୍ୟ ଆମେ ବାଲାନ୍ସ କରିପାରିବା। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 22 ତାରିଖ ନଭେମ୍ବର ମାସ 2024 ମସିହା, ଶୁକ୍ରବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ସନ୍ଧ୍ୟା 5ଟା 9 ପରେ ଆସିବେ ସିଂହ ରାଶିକୁ। ତିଥି ହେଉଛି ସପ୍ତମୀ, ସନ୍ଧ୍ୟା 6ଟା 8 ପରେ ହେବ ଅଷ୍ଟମୀ ତିଥି। ଅଶ୍ଳେଷା ନକ୍ଷତ୍ରରେ ଚନ୍ଦ୍ରମା ସନ୍ଧ୍ୟା 5ଟା 9 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ମଘା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 10ଟା 10ରୁ 11ଟା 32 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଶୁଭ ସମୟ ହେଉଛି ସକାଳ 6ଟା 3ରୁ 6ଟା 47 ପର୍ଯ୍ୟନ୍ତ ଅଛି। ସକାଳ 7ଟା 31ରୁ 9ଟା 42 ପର୍ଯ୍ୟନ୍ତ ଅଛି। 11ଟା 54ରୁ 2ଟା 50 ପର୍ଯ୍ୟନ୍ତ ଅଛି। 3ଟା 34ରୁ 5ଟା 2 ପର୍ଯ୍ୟନ୍ତ ଅଛି। 5ଟା 54ରୁ 9ଟା 22 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ସନ୍ଧ୍ୟା 5ଟା 9 ପରେ କର୍କଟ ଏବଂ ମକର ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ସନ୍ଧ୍ୟା 5ଟା 9 ପର୍ଯ୍ୟନ୍ତ ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନରେ ଇଚ୍ଛା ହେବ ବହୁତ କିଛି ସୁଖ, ବହୁତ କିଛି ସୁବିଧା ଏବଂ ବହୁତ କିଛି ନିଜକୁ କମ୍ଫର୍ଟ ଜୋନ୍ରେ ରଖିକି କାର୍ଯ୍ୟ କରିବା ପାଇଁ। ମାନେ କେମିତି ଆରାମ ଚାହିଁବେ, ବହୁତ ସୁସ୍ଥର ସହିତ କାର୍ଯ୍ୟ କରିବେ, ହାର୍ଡ଼ୱାର୍କ ବେଶୀ ନେବେନି, ଏଫର୍ଟସ୍ ବେଶୀ ଦେବେନି, ଶାରୀରିକ ଶ୍ରମ କମ୍ ରହିବ, ହାଲକା ଫୁଲକାରେ ଯେତେ କାର୍ଯ୍ୟ ହେଇପାରିବ, ହାତ ମୁଠାକୁ ସବୁ କାର୍ଯ୍ୟ ଆସୁଥିବ, ଗୋଟେ ଫୋନ୍ରେ କିଏ କଥା ଶୁଣି ଦେଉଥିବ, ଯିବାକୁ ଇଚ୍ଛା ହେବନି, କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଏଇସବୁ ଜିନିଷ ଆପଣଙ୍କର ଦେଖାଦେବ। କୌଣସି ଏକ ସିଚୁଏସନ୍ ଆପଣଙ୍କର ନିୟନ୍ତ୍ରଣ ଭିତରକୁ ରହିବ, କୌଣସି ଏକ ସିଚୁଏସନ୍ ଆପଣଙ୍କର ନିୟନ୍ତ୍ରଣରେ ରହିବ, କୌଣସି ଏକ ସିଚୁଏସନ୍କୁ ଆପଣଙ୍କର ମନ ହିସାବରେ କାର୍ଯ୍ୟ କରିବେ, ଏଇଟା କରିବାକୁ ଆପଣଙ୍କର ଇଚ୍ଛା ହେବ। ସେଭଳି ଭାବରେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଘରେ ରହିବାକୁ ଚାହିଁବେ ବା ଗୋଟେ କଲ୍ରେ କିଏ ଫୋନ୍ରେ ଉଠେଇକି ଆପଣଙ୍କର କଥାକୁ ଓକେ କରିଦେବ। ଘରେ ରହିବା, ଟିକେ ଛୁଟିରେ ରହିବା, ଭଲ ଖାଦ୍ୟ ଖାଇବା, ଫ୍ରେଣ୍ଡସ୍ମାନଙ୍କ ସହିତ ଟାଇମ୍ ବିତେଇବା, ଟିକେ ରେଷ୍ଟ ନେବା, ଏମିତି ଏଇଭଳି ଭାବରେ ଆପଣଙ୍କର ମନ ଆଜି ରହିବ। ପାଠପଢ଼ା କ୍ଷେତ୍ର ଭଲ ରହିବ, ଘରର କାର୍ଯ୍ୟ କରିବେ, ଅନେକ ମାଆଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ଅନେକ ଗୁଡ଼ିଏ ବାଧାର ଯେଉଁଟା ବାଧା ରହିଛି ଆପଣଙ୍କ ପାଇଁ, ସେ ଜିନିଷଟାକୁ ଆପଣ ଚାହିଁବେନି ଆଜି କିଛି କରିବା ପାଇଁ, କଷ୍ଟ ହେବ ସେମିତି ମନ ଭିତରେ ଆସିବ। କିନ୍ତୁ ଆମେ ଯେଉଁଟାକି ଯେତିକି କଷ୍ଟ ତାର ଶେଷର ରେଜଲ୍ଟଟା ମଧ୍ୟ ସେତେ ଆନନ୍ଦଦାୟକ। ତେଣୁ କିନ୍ତୁ ଆଜି ଆପଣ ଚାହିଁବେ କି ସବୁ ପ୍ରକାରର ଖୁସି ଆସୁ, ସବୁ ଆନନ୍ଦ ଆସୁ। ଟ୍ରାଭେଲ୍ କରିବାକୁ ଭଲ ପାଇବେ, ଘର କାର୍ଯ୍ୟ କରିବେ, ଜାଗା ଭୂମି ଦେଖିବେ, ଗାଡ଼ିର ଲୋନ୍ କ୍ଲିୟର କରିବା, ଗାଡ଼ିର ପାଇଁ ଲୋନ୍ ଆଣିବା, ଇନ୍ସୁରାନ୍ସ କରିବା, ଗାଡ଼ି ଗ୍ୟାରେଜରୁ ଆଣିବା, ତ ଗାଡ଼ିର ଯେତେ ସବୁ କାର୍ଯ୍ୟ ରହିଲା ସେସବୁ କାର୍ଯ୍ୟ ଆପଣ କରିବେ। କିଛି ଜିନିଷର ପରିବର୍ତ୍ତନକୁ ମଧ୍ୟ ଆପଣ ଚାହିଁବେ କରିବା ପାଇଁ, ଏ ପରିବର୍ତ୍ତନ ମଧ୍ୟ ଆପଣଙ୍କର ହୋଇପାରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଆଜି କିଛି ବି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ ଆପଣଙ୍କର। କୌଣସି ଜଣାଶୁଣାରେ ଚିହ୍ନିଥିବା ଜାଣିଥିବା ବ୍ୟକ୍ତି, ଆପଣଙ୍କର ଭାଇ ଭଉଣୀ ହେଲେ, ଆପଣଙ୍କର କଲିଗ ହେଲେ, ଆପଣଙ୍କର ଘରେ ଯେଉଁମାନେ ଆପଣଙ୍କୁ ହେଲ୍ପ କରୁଛନ୍ତି କାର୍ଯ୍ୟରେ, ଦିଦିମାନେ ଯେଉଁମାନେ ଅଛନ୍ତି, ଆପଣଙ୍କର ଡ୍ରାଇଭର, ଆପଣଙ୍କର ଯିଏ ଆପଣଙ୍କୁ ସବୁ କାର୍ଯ୍ୟରେ ହେଲ୍ପ କରନ୍ତି ନା, ସିକ୍ୟୁରିଟି ଯିଏ ରହିଲେ ଆପଣଙ୍କର, ତ ସେଇମାନଙ୍କର କାର୍ଯ୍ୟ ଆଜି ବହୁତ ପ୍ରଶଂସନୀୟ ରହିବ। ସେମାନେ ଆପଣଙ୍କୁ ଆଜି କାର୍ଯ୍ୟରେ ସାହାଯ୍ୟ କରିବେ। ସେଇଭଳି ଆପଣଙ୍କର ଯଦି ଚାହୁଁଥିଲେ କାହାକୁ କାର୍ଯ୍ୟରେ ଆପଣଙ୍କର ହେଲ୍ପ କରନ୍ତୁ ବା ସେମିତି କିଛି, ତ ଆପଣଙ୍କୁ ସେ ହେଲ୍ପ କରିବେ। କୌଣସି ଏକ କାର୍ଯ୍ୟଟା ଗୋଟେ ଲଙ୍ଗ ଟର୍ମରେ ଆପଣଙ୍କୁ ୱେଟ୍ କରିଥିଲା, ସେ ଲଙ୍ଗ ଟର୍ମର କାର୍ଯ୍ୟ ଆପଣଙ୍କର ଠିକ୍ ହୋଇଯିବ ବା ସେ ଲଙ୍ଗ ଟର୍ମର ଯେଉଁ ଗୋଟେ ଚେଞ୍ଜ ଆପଣଙ୍କର ଦେଖାଦେବ। କୌଣସି ଏକ ସିଚୁଏସନକୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିନେବେ। ପାଠପଢ଼ା ଆପଣଙ୍କର ଭଲ ରହିବ, ଭାଗ୍ୟ ସାଥ ଦେବ, ଖୁସି ମନରେ ଆସିବ। ପାଖାପାଖି ଥିବା ଜାଗାରେ ଥିବା କାର୍ଯ୍ୟଗୁଡ଼ିକ ଆପଣଙ୍କର ଠିକ୍ ଭାବରେ ହୋଇପାରିବ। କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ହୋଇଯିବ। ନୂଆ ନମ୍ବର ଆପଣଙ୍କର ମୋବାଇଲରେ ଆଡ଼୍ ହୋଇପାରେ। ଖୁସି ଆନନ୍ଦ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଖାଦ୍ୟର କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ। ଖାଦ୍ୟକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେବ। ଗଳାରେ, ଫେସ୍ରେ ସ୍କିନ୍ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। କଥା କଟାକଟି ହୋଇପାରେ। ସିଚୁଏସନ୍ ଆପଣଙ୍କର ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। କୌଣସି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। କୌଣସି ଏକ ପରିବର୍ତ୍ତନକୁ ଆପଣ ଯଦି ଚେଷ୍ଟା କରୁଥିଲେ ଦେଖିବା ପାଇଁ ବା କୌଣସି ଏକ ପରିବର୍ତ୍ତନ ଚାହୁଁଥିଲେ କରିବା ପାଇଁ, ଟିକେ ଅଟକି ଯିବାଟା ବେଟର ରହିବ। ଯୁକ୍ତିତର୍କ କରିବେନି, ନିଶାଦ୍ରବ୍ୟ ନେବେନି ବା କୌଣସି ଜାଗାରେ କଥାର ଯୁକ୍ତିତର୍କକୁ ଆଗକୁ ବଢ଼ାଇବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଇମୋସନାଲ, ବହୁତ ଭାବ ପ୍ରବଣତା ଭିତରେ ସମୟ କାଟିବେ। ବହୁତ କିଛି ଜିନିଷକୁ ନିଜର ଆପଣଙ୍କର ନା ଆଜି ବହୁତ କିଛି ପାଷ୍ଟର କଥା କ'ଣ ହେଇଯାଇଛି କ'ଣ, ସେସବୁ ଜିନିଷକୁ ଆଜି ଆପଣ ବହୁତ ଭାବିବେ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ମନରେ ବହୁତ ସାରା ଆଗ୍ରହ ଆସିବ। ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ଲାଇମଲାଇଟ୍ରେ ରହିବେ, କମ୍ଫର୍ଟ ଜୋନ୍ ପାଇବେ। ସବୁ ଜିନିଷ ଆଜି ଆପଣଙ୍କୁ ନିଜକୁ କରିବାକୁ ପଡ଼ିବ। ଆପଣ ଆଜି କାହା ଉପରେ ଡିପେଣ୍ଡ କରିବା, କାହାର ହେଲ୍ପ ନେବା, ଏହାକୁ ଆପଣ ଆଜି ମାଇନସ୍ କରିଦିଅନ୍ତୁ। କେହି ଆପଣଙ୍କୁ ହେଲ୍ପ କରିବେନି ବା କେହି ଧୋକା ଖାଇଯିବେ। ବିଶ୍ୱାସ କଲେ ଆଜି ଧୋକା ଖାଇଯିବେ କଥାରେ। ତେଣୁ ନିଜ ଉପରେ ପେସେନ୍ସ ରଖିବେ, ନିଜେ ଯେତିକି ପାରୁଛନ୍ତି କରିବେ, ନିଜ ଉପରେ ଫୋକସ୍ କରିବେ, ନିଜ ଉପରେ ଗୁରୁତ୍ୱ ଦେବେ। ତା ମାନେ ନୁହେଁ କି ସେଲଫିସ୍। ନିଜ ଉପରେ ଗୁରୁତ୍ୱ ଦେବା ମାନେ ଆପଣଙ୍କୁ ଗୋଟେ କାର୍ଯ୍ୟ କରିବାର ଅଛି, ସେଟା ଆଉ କାହାର ହେଲ୍ପ ନିଅନ୍ତୁନି। ହେଲ୍ପ ଏକରେ ପାଇବେନି, ଦ୍ୱିତୀୟରେ ହେଇପାରିବନି। ଆପଣ ନିଜେ ଚେଷ୍ଟା, ନିଜ କାର୍ଯ୍ୟ ନିଜେ କରିବା ସବୁଠୁ ଭଲ। କାହା ଉପରେ ଡିପେଣ୍ଡ ନାହିଁ, କେହି ନାହିଁ, ନିଜେ ନିଜ କାର୍ଯ୍ୟ ଆଜି କରିବାଟା ଠିକ୍ ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶିକ୍ଷା ଭଲ ରହିବ, କିନ୍ତୁ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର ଖର୍ଚ୍ଚ ଅଧିକ ରହିଛି, ଇମୋସନାଲ ବହୁତ ହେବେ, ଜଳର ବିପଦ ରହିଛି, ଚୋରିର ସମ୍ଭାବନା, କାର୍ଯ୍ୟରେ ବିଘ୍ନ ହେବା, ମାଇଣ୍ଡ ଡିଷ୍ଟର୍ବ ରହିବା, ଦାମ୍ପତ୍ୟ ଜୀବନ ପ୍ରଭାବିତ, ଶିକ୍ଷା ମଧ୍ୟମ ଧରଣର, କର୍ମକ୍ଷେତ୍ରରେ କିଛି ଅଶାନ୍ତି, କାର୍ଯ୍ୟରେ ବାଧା ସହିତ କୌଣସି ଏକ ହେଭି ଲସ୍ର ସାମ୍ନା କରିପାରନ୍ତି। କଥା କଟାକଟି ହେବା, ବିବାଦୀୟ ପରିସ୍ଥିତି, ଯାତ୍ରା କଷ୍ଟ ଏବଂ ତା ସହିତ କୌଣସି ଏକ ଗୁପ୍ତ ଶତ୍ରୁର ପୀଡ଼ାରେ ଆପଣ ପଡ଼ିଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଡାଲି ଜାତୀୟ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ବ୍ୟବସାୟରେ ଆବଶ୍ୟକ ମାନେ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ରହିବେ। କୌଣସି ଏକ ବହୁତ ଲଙ୍ଗ ଟର୍ମରେ ଚାଲିଥିବା କଷ୍ଟ ବିବାଦୀୟ କାର୍ଯ୍ୟ ଆପଣଙ୍କର ଠିକ୍ ହୋଇଯିବ। କୌଣସି ଏକ କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ପାଇବେ। କୌଣସି ଏକ କାର୍ଯ୍ୟକୁ ନେଇଥିବା ସମସ୍ୟାର ସମାଧାନ ଆପଣଙ୍କର ହେବ। ମନରେ ଥିବା ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ, ମନରେ ଥିବା କଷ୍ଟ ଆପଣଙ୍କର ଦୂର ହୋଇଯିବ। କୌଣସି ଏକ ଅପରଚ୍ୟୁନିଟି ଆପଣଙ୍କର ହାତ ମୁଠାକୁ ଆସିଯାଇପାରେ। ଖୁସି ଆସିବ, ବନ୍ଧୁ ସହଯୋଗ ମିଳିବ, ଅନେକ କିଛି ଅପରଚ୍ୟୁନିଟି, ଅନେକ କିଛି ଖୁସି ଆସିବ। ଅପରେସନ୍ ସକ୍ସେସ୍ ହେବ, ଡକ୍ଟର ହସ୍ପିଟାଲରୁ ଆପଣ ଡିସଚାର୍ଜ ହେବେ। କୌଣସି ଏକ ରୋଗର ଭୟ ଥିଲା, ସେଥିରୁ ଆପଣ ବାହାରି ଆସିବେ। କିନ୍ତୁ ଇମୋସନ୍ ଭାବରେ ଆପଣ ଯଦି କୌଣସି ଜିନିଷକୁ ବହୁତ ଅଧିକ ଭାବୁଛନ୍ତି ବା କୌଣସି ଜିନିଷକୁ ବହୁତ ଅଧିକ ମାନେ ଡିପଲି ତା ଭିତରେ ଯାଉଛନ୍ତି, ସେଇଟା ଆପଣଙ୍କୁ କଷ୍ଟ ଦେବ। ତା ଭିତରକୁ ଆପଣ ଯିବେ ନାହିଁ। ବହୁ ଜିନିଷକୁ ଆପଣ ଭାବିବେ ନାହିଁ, ଅଧିକ ଭାବିଲେ କଷ୍ଟ ରହିବ। ଆଜି ଦିନ ଭଲ ଅଛି, ଭାବିବେ କାହିଁ ଏତେ? କିଛି ଭାବିବା ଦରକାର ନାହିଁ। ଯେଉଁଟା ହେବ ଦେଖାଦେବ, ଦେଖାଯିବ ସେ ସମୟରେ। ଭାବିଲେ କଷ୍ଟ ଆସିବ ଆଜି। ତ ଭାବିବାଟାକୁ ଯଦି ମାଇନସ୍ କରିଦେବେ, 100% ସମୟ ଆପଣଙ୍କ ସହିତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଜି ରହିବେ ଆପଣଙ୍କର କାର୍ଯ୍ୟରେ। ଆପଣଙ୍କର ଭାଗ୍ୟ ସାଥ ଦେବ, ଆପଣଙ୍କର କର୍ମ ବି ସାଥ ଦେବ ଆପଣଙ୍କୁ, ଆପଣଙ୍କର ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଦ୍ୱନ୍ଦ୍ୱରୁ ଆପଣ ବାହାରି ଆସିବେ, ଡାଉଟ୍ କ୍ଲିଅର ହେବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆସିବ। ବହୁତ କିଛି ବିବାଦୀୟ ପରିସ୍ଥିତି ଯେଉଁଟା ଥିଲା ତାହା ଠିକ୍ ହୋଇଯିବ। ଅନେକ କିଛି କାର୍ଯ୍ୟରୁ ଆପଣ ବାହାରି ଆସିବେ, ମନ ଶାନ୍ତି ରହିବ, ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, ବିଜି ରହିବେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ। ଯେଉଁ କଷ୍ଟ ବା ବାଧା ଥିଲା ସେଥିରୁ ଆପଣ ବାହାରି ଆସିବେ। ସିନିୟରମାନଙ୍କ ସହିତ ବହୁତ ଭଲ ରହିବ ଆପଣଙ୍କର ସମ୍ପର୍କ, ବହୁତ ଭଲ ରହିବ। କୌଣସି ଏକ କ୍ୟାରିୟରରେ ଆପଣ କିଛି ଗୋଟେ ଲସ୍ କରିଥିଲେ, ଯେଉଁଥିରେ ଆପଣଙ୍କର ଆଦୌ ବି ଭୁଲ ନଥିଲା, କୌଣସି ରିଭେଞ୍ଜରେ କିଏ ଆପଣଙ୍କ ଉପରେ କିଛି ରିଭେଞ୍ଜ ନେଇଥିଲେ ବା କିଛି ଗୋଟେ ହେଇଥିଲା, ଏହାର ସମାଧାନ ଅତି ସୁନ୍ଦର ଭାବରେ ଆପଣଙ୍କର ହୋଇପାରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଅଳ୍ପ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ରହିଛି। ଆପଣଙ୍କୁ ଢେର ସାରା ଖୁସି ଆସିବ। ଗୁରୁଜନ, ସାଧୁ, ସନ୍ନ୍ୟାସୀ ଏସବୁ ଯେଉଁମାନେ ରହିଲେ, ଯେଉଁମାନେ ଆଧ୍ୟାତ୍ମିକ ଜ୍ଞାନ ଭିତରେ ଅଛନ୍ତି, ଆଧ୍ୟାତ୍ମିକ ଜ୍ଞାନରେ ଯେଉଁମାନେ ପୁରା ନିପୁଣ ଅଛନ୍ତି, ସେମାନଙ୍କ ଠାରୁ ଆପଣଙ୍କୁ କିଛି ଜ୍ଞାନ ମଧ୍ୟ ମିଳିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଖୁସି ଆପଣଙ୍କ ଲାଇଫରେ ଅଧିକ ଆସିବ। କୌଣସି ନୂଆ ରିସର୍ଚ୍ଚରେ ଯାଇପାରନ୍ତି। ସନ୍ତାନ କଷ୍ଟ ଦୂର ହେବ। ପୂଜା ପାଠ କରିବା, ଭଗବାନଙ୍କର ଦର୍ଶନ କରିବା, ଭଗବାନଙ୍କର ଶରଣରେ ରହିବା, ଏସବୁ କାର୍ଯ୍ୟ କିଛି ଆପଣଙ୍କ ସହିତ ରହିଛି ବା ସେସବୁ ରହିବ। କୌଣସି ଦୂର ସ୍ଥାନକୁ ଯିବା ପାଇଁ ଯାତ୍ରାର ଟିକେଟ୍ କରିବା, ଏସବୁ କିଛି ହେବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଭାଗ୍ୟ ସାଥ ଦେବ, ଇମୋସନାଲ ହେବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରାଇ କର୍ପୂରର ଆଳତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କର ଆଜି ମନର ଚିନ୍ତାଟା ଟିକେ ନେଗେଟିଭ୍ ରହିବ। ମାନେ ଆପଣ ନେଗେଟିଭ୍ ମାନେ କିଛି ଜିନିଷରେ ଆପଣଙ୍କୁ କଷ୍ଟ ଆସିବ ଏବଂ ତାକୁ ନେଇ ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ, ବିବ୍ରତ ହୋଇପଡ଼ିବେ ଏବଂ ହୋପ୍ ଚାଲିଯିବ ଆପଣଙ୍କର। ଗୋଟେ ଜିନିଷକୁ ବିଲିଭ୍ କରିବାର ଯେଉଁ ଆମ ଭିତରେ ଗୋଟେ ବିଲିଭ୍ ସିଷ୍ଟମ୍ ଥାଏ ନା, ସେଇଟା ସ୍ଲୋ ହେଇଯିବ। ସେଇଟାକୁ ଆପଣ ଏତେ ଜଲ୍ଦି ଆପଣ କାହାକୁ ବିଶ୍ୱାସ କରିପାରିବେନି। ମନରେ କଷ୍ଟ ଆସିବ, କିଛି ଡିଷ୍ଟର୍ବ ଆସିବ ମନ ଭିତରେ। କିଛି ଜିନିଷକୁ ନେଇ ଆପଣ ଟିକେ ନେଗେଟିଭ୍ ରହିଯିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଦେବ। କୌଣସି ଏକ କାର୍ଯ୍ୟକୁ ଯେଉଁଟାକି ଆପଣ ଚାହୁଁନଥିଲେ, କେବେ ବି ଚାହିଁ ନାହାନ୍ତି ସେଟା କାର୍ଯ୍ୟ ଆପଣଙ୍କର ହେଉ ବୋଲି, ସେଇ କାର୍ଯ୍ୟର ବାଧାଟା ଆପଣଙ୍କୁ ଦେଖାଦେବ ବା ସେଇ କାର୍ଯ୍ୟକୁ ନେଇ ସମସ୍ୟା ଆପଣଙ୍କର ଦେଖାଦେବ। ବିଶେଷ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା, ତଳ ପେଟରେ ସମସ୍ୟା, କିଛି ଫାଇନାନ୍ସର ପ୍ରୋବ୍ଲେମ୍ ଦେଖାଦେବ, ଭିସା ପାସପୋର୍ଟର ସମସ୍ୟା ଦେଖାଦେବ, ମେଲ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେବ, କିଛି କମ୍ୟୁନିକେସନ୍ ଗ୍ୟାପ୍ ରହିବ, କୌଣସି ଏକ ପେପର ୱାର୍କ ହେଲା ବା କିଛି ଗୋଟେ ସମସ୍ୟା ରହିଲା, ତାରି ଉପରେ ହିଁ ଆପଣଙ୍କର ସମସ୍ୟା କିଛି ଦେଖାଦେବ। ବ୍ୟତିବ୍ୟସ୍ତ, ବିବ୍ରତ, କେହି ଆପଣଙ୍କୁ ଭୁଲ ବୁଝିବେ, ଆପଣଙ୍କର କଥାକୁ କେହି ଗ୍ରହଣ ନ କରିପାରନ୍ତି। ଆପଣ ଗୋଟେ ଆକ୍ଚୁଆଲି ନିଡି, ଆପଣଙ୍କୁ ଜରୁରୀ, ମାନେ ଯେମିତି ଭାବରେ ଆମେ ଗଛ ଲଗେଇଲେ ଫଳ ଆଉ କିଏ ଖାଇବ, ଦିନଟା ଆଜି ସେମିତି ଆପଣଙ୍କ ପାଇଁ। ଆପଣ ବହୁତ ସାରା ଏଫର୍ଟସ୍ ଦେବେ, କିନ୍ତୁ ତାର ରେଜଲ୍ଟଟା ଆଉ ଆପଣଙ୍କ ସାମ୍ନାରେ କିଏ ନେଇଯିବ। ଗୋଟେ ଜାଗାରେ ଆପଣଙ୍କୁ ଟେନସନ୍ ଦିଆଯିବ ବା କୌଣସି ଏକ ଜାଗାରେ ଆପଣଙ୍କୁ କିଛି କଷ୍ଟ ଦିଆଯିବ, ଏଭଳି କିଛି ସିଚୁଏସନ୍ ଆପଣଙ୍କ ସହିତ ରହିଛି ବା ଏଭଳି କିଛି ସିଚୁଏସନ୍କୁ ଆପଣ ସାମ୍ନା କରିପାରନ୍ତି। କିନ୍ତୁ ଯେଉଁମାନେ ପୁରା ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ଗବେଷଣା କରୁଛନ୍ତି ସେ ଜିନିଷ, ସେଇଥିରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯେଉଁମାନେ ଅକଲ୍ଟ ସାଇନ୍ସରେ ଅଛନ୍ତି, ଯେଉଁମାନେ ଆଷ୍ଟ୍ରୋଲୋଜି ଉପରେ ରିସର୍ଚ୍ଚ କରୁଛନ୍ତି, ତାଙ୍କୁ ସେଇ ନଲେଜ ଦରକାର, ସେ ପାର୍ଟ ଭଲ ରହିଛି ଆପଣଙ୍କ ପାଇଁ। ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ବେଶୀ ଗହଳି ଭିତରକୁ ଯିବେନି, ବହୁତ ଲୋକଙ୍କ ସହିତ ମିଶିବା ବସିବାକୁ ଆଭଏଡ଼ କରିବେ, ନିଜର ଇମୋସନକୁ କହିବେନି କେଉଁଠି ଆଜି, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ, ଗାଡ଼ି ଦେଖିକି ଚଲାଇବେ, ଝଗଡ଼ା ଜାଗାକୁ ଯିବେନି, କିଏ କ'ଣ କହିଲେ କୁହନ୍ତୁ, କିଛି କାହା କଥା ଶୁଣିବେନି, ଚୁପ୍ ରହିବେ, ଗୋଟେ ସ୍ମାଇଲ୍ ଦେଇକି ରହିଯିବେ, ବାସ୍ ବହୁତ ପ୍ରୋବ୍ଲେମ୍ ଚାଲିଯିବ ଆପଣଙ୍କର। ଯୁକ୍ତି ତର୍କକୁ ତ ଆଜି ବିଲକୁଲ ବି ଯିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ଚିହ୍ନା ଜଣାରୁ ପ୍ରସ୍ତାବ ଆସିପାରେ କିମ୍ବା ଚିହ୍ନା ଜଣାରେ ବାହାଘର ଫାଇନାଲ ହୋଇଯାଇପାରେ ବା ଚିହ୍ନା ଜଣାରେ ଲାଗିଥିବା ପ୍ରସ୍ତାବଟା ଆପଣଙ୍କର ପସନ୍ଦକୁ ଆସିପାରେ। ଯେଉଁମାନେ ବିବାହ କରିନାହାନ୍ତି, ଯେଉଁମାନେ ବିବାହ କରିଛନ୍ତି, ପାର୍ଟନର ଯଦି ବାହାରକୁ ଯିବାକୁ ତାଙ୍କର ଫ୍ୟାମିଲିକୁ ଯିବାକୁ ଚାହୁଁଛନ୍ତି, ସେଥିରେ ସେଇଟାକୁ ନେଇକି କିଛି ନେଗେଟିଭ୍ ଯେମିତି ନ ହେବ, ଆପଣ ସେ କଥାରେ କମ୍ପ୍ରମାଇଜ୍ କରିକି ରହିବାଟା ବେଟର୍ ରହିବ। ମାନେ ଯଦି କୁଆଡ଼େ ଯିବାକୁ ଚାହୁଁଛନ୍ତି ଆପଣ, ନା ସେଇଟା ଆଜି ହେବ, ଚାହିଁବେ ତାଙ୍କର ମା ବାପାଙ୍କ ପାଖକୁ ଯିବା ପାଇଁ କି କ'ଣ ସେମିତି ଟାଇପ୍ର ଜିନିଷ, ମାନେ ତାଙ୍କର ଘରକୁ ଯିବାକୁ ଚାହିଁବେ, ସେଟାକୁ ନେଇ କିଛି ଇସ୍ୟୁ ଯେମିତି ନ ହୁଏ ତା ପ୍ରତି ଧ୍ୟାନ ରଖିବେ। ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ବହୁତ ଭଲ ରହିବ, ବିଜନେସ୍ରେ ଆପଣ ଲାଭବାନ ରହିବେ। ଲୋକ ସମ୍ପର୍କ ମାନେ ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କର ବହୁତ ଭଲ ରହିବ। ଯଦି ଆପଣଙ୍କର କଳାରେ ବିଜନେସ୍ ରହିଛି, କଳା କ୍ଷେତ୍ରରେ ଆପଣ ଅଛନ୍ତି, ଆପଣଙ୍କ ପାଖକୁ ଢେର ସାରା କାର୍ଯ୍ୟର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ବହୁତ ଗୁଡ଼ିଏ ଡାଉଟ୍ ଆପଣଙ୍କ ମନରୁ କ୍ଲିଅର ହୋଇଯିବ, କିନ୍ତୁ ଇମୋସନ୍ ପାର୍ଟକୁ ଷ୍ଟ୍ରଙ୍ଗ କରିକି ରଖିବେ। ଇମୋସନ୍ଟା କ'ଣ କି, ଇମୋସନ୍ ହେଉଛି ଭଲ ଆଉ ଖରାପ ବି। ଇମୋସନ୍ ପାର୍ଟକୁ ଯଦି ଷ୍ଟ୍ରଙ୍ଗ କରିଦେଲେ ଆପଣ ଦୁନିଆ ଜିତିଯିବେ। ଯଦି ତାକୁ ଆପଣ ଟିକେ ଭାବପ୍ରବଣତା ଅଧିକ ହେଇଗଲେ, ୱିକ୍ ପଡ଼ିଗଲେ ସେଥିରେ, ସେଇଟା ହିଁ ଆପଣଙ୍କ ଲାଇଫକୁ ନଷ୍ଟ କରିବ। ତ ଷ୍ଟ୍ରଙ୍ଗ ହେବାକୁ ଚେଷ୍ଟା କରିବେ ଆଜି ଇମୋସନ୍ ପାର୍ଟରେ। ଶିକ୍ଷା ମଧ୍ୟମ ଧରଣ ରହିବ। ବିଶେଷ ଭାବରେ ବହି ଯାଉଥିବା ନଦୀରେ ସ୍ନାନ କରିବା, ନଦୀ ଉପରେ ବ୍ରିଜ୍ ଯାଇଛି ତା ଉପରେ ଆପଣ ଚାଲିକି ଯାଉଛନ୍ତି, ଟିକେ ଏପଟ ସେପଟ ଯେମିତି କିଛି ନ ହୁଏ, ଗାଡ଼ି ବ୍ରିଜ୍ ବିଶେଷ ଭାବରେ ନଦୀର ଯେଉଁ ବ୍ରିଜ୍ ରହିଛି ତା ଉପରେ ଗାଡ଼ି ଧୀରେ ଚଲାଇବେ, ଧୀରେ ଚାଲିକି ଯିବେ, ନଦୀର ସ୍ନାନକୁ ଟିକେ ଆଭଏଡ଼ କରିବେ। ଛୋଟ ପିଲାମାନଙ୍କୁ ମାନେ ଟିକେ ଏମିତି ଫ୍ରିରେ ଛାଡ଼ିଦେବେନି, ତାଙ୍କ ହାତ ଧରିକି ତାଙ୍କୁ ଠିକ୍ ଭାବରେ ବସେଇକି ନେଇକି ଯିବେ। ଯଦି ବାଇକ୍ରେ ଯାଉଛନ୍ତି ଗାଡ଼ି ବି ଧୀରେ ଚଲାଇବେ। ଯଦି ଆପଣଙ୍କର ରୋଡ଼ କ୍ରସ୍ କରୁଛନ୍ତି, ମାନେ ବ୍ରିଜ୍ ଉପରଟା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍, ନଦୀର ବ୍ରିଜ୍ ଆଉ ନଦୀ ଆକୁ ଟିକେ ଦେଖି ଚାହିଁକି ସେଇ ରୋଡ଼ ପାସ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ ଯଥା ସମ୍ମାନ ଭଲ ପାଇବା ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଶେଷ ଭାବରେ ସ୍ୱାସ୍ଥ୍ୟ, ଥଣ୍ଡାରେ ଯେତେ ଶରୀରର ରୋଗ ରହିଲା ଥଣ୍ଡାକୁ ନେଇ ତା ଉପରେ କିଛି ପ୍ରୋବ୍ଲେମ୍ ଦେଖାଦେବ ବା କିଛି ଡିଜିଜ୍ ଆପଣଙ୍କର ଅଲରେଡ଼ି ଅଛି ଏବଂ ତା ପାଇଁ ଆପଣ ମେଡ଼ିସିନ ଖାଉଛନ୍ତି, ସେଇଟା ଅଧିକ ଆଗ୍ରାଭେଟ୍ ହେବ, ବା ଆପଣ ସାଇକେଟିକ୍ ମେଡ଼ିସିନ ଖାଉଛନ୍ତି, ସେଇଟା ପ୍ରୋବ୍ଲେମ୍ ଦେଖାଦେବ ବା ତାକୁ ନେଇ କିଛି ଇସ୍ୟୁ ଆପଣଙ୍କର ଆସିପାରେ। ଅନେକ କିଛି ବିବାଦୀୟ ପରିସ୍ଥିତି ଆପଣଙ୍କର ଦେଖାଦେବ, ଅନେକ କିଛି ସିଚୁଏସନ୍ ଆପଣଙ୍କର ଦେଖାଦେବ। କାର୍ଯ୍ୟ କ୍ଷେତ୍ରରେ କିଛି ବାଧା ଆସିବ, ଲୋନ୍ର ସମସ୍ୟା ଦେଖାଦେଇପାରେ, ନିଜ ହେଲ୍ଥର କେୟାର ନେବେ। ଡିଷ୍ଟର୍ବ ମାଇଣ୍ଡ, ଅର୍ଥର ସମସ୍ୟା, ଚୋରି ଏସବୁ ହୋଇପାରେ। ଦେଖି ଚାହିଁ ଗାଡ଼ି ଚଲାଇବେ, ହେଲ୍ଥର କେୟାର ନେବେ, ନିଜକୁ ଭଲ ପାଇବେ, ନିଜର ଖାଦ୍ୟପେୟ ଉପରେ ଧ୍ୟାନ ରଖିବେ। ଏସବୁ ନ ରଖିଲେ ଅସୁବିଧା ହେବ। ଝଗଡ଼ା କାହା ସହିତ କରିବେନି, କିଛି କହିବେନି କାହାକୁ ଆଜି, ସମୟ ଭଲ ନାହିଁ ଆଜି ଆପଣଙ୍କ ପାଇଁ। ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ପୁରା ଖୁସି ରହିବ, ଅପରଚ୍ୟୁନିଟି ଆସିବ, ମିଟିଂ ଭଲ ହେବ, ଖାଦ୍ୟ ଭଲ ମିଳିବ, ବୁଲାବୁଲି ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ। ନୂଆ ଜିନିଷ ଆଜି ଜୁଏଲାରୀ କିଣାକିଣି କରିବେ, ଇନଭେଷ୍ଟ କରିବେ, ସାଙ୍ଗସାଥିମାନଙ୍କ ସହିତ ସମୟ ବିତେଇବେ, ସନ୍ତାନମାନଙ୍କ ସହିତ ସମୟ ବିତେଇବେ।
କିଛି ନୂତନ ଜିନିଷ ତ ଆଜି କିଣିବେ, ବୁଲିବେ, ମ୍ୟୁଜିକ୍ ଶୁଣିବେ, ସବୁ ଏଣ୍ଟରଟେନମେଣ୍ଟ ଫିଲ୍ଡର କାର୍ଯ୍ୟ ଆଜି ବହୁତ ଭଲ ହେବ। ଯେଉଁମାନେ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ନର୍ଭସ୍ ଚାଲିଯିବ, ଅପରଚ୍ୟୁନିଟି ଆସିବ। ଟିଚରମାନଙ୍କ ସହିତ ତାଳମେଳ ବହୁତ ଭଲ, ଗୁରୁଙ୍କ ଠାରୁ ଆଶୀର୍ବାଦ ମିଳିବ। କୌଣସି ଏକ ନୂଆ ଅପରଚ୍ୟୁନିଟି ଅପେକ୍ଷାରେ ଥାନ୍ତୁ, ନିଶ୍ଚୟ ଆଜି ଆପଣଙ୍କୁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ମିଳିବ ନିଶ୍ଚୟ ଭାବରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।